ଏଠୁ ଅନ୍ତେ ଅନରସ ଶୁଣ ସୁଜ୍ଞଜନ। ସୀତାଙ୍କର 10 ମାସ, ସୀତାଙ୍କର 10 ମାସ ହୋଇଲା ସମ୍ପୂର୍ଣ୍ଣ ଗର୍ଭ ବ୍ୟଥା ଯେ ପାଇଲେ ଜନକର ସୁତା ଯେ। ଲତା ଧରି ବହୁ କଷ୍ଟ ପାଇଳ ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ସେହି କୁଆ ଯେ ଆମ ସୀତା ଦେବୀଙ୍କର ଗୋଟେ ପୁତ୍ର ଜନ୍ମ ହୋଇଛି ବାବା। ପୁଣି ଥରେ ପେଟ ବ୍ୟଥା ବାରମ୍ବାର ହେଉଛି।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି, ପୁଣି ବାରମ୍ବାର ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ଚିନ୍ତା କର ନାହିଁ ମା। ସୁମନ୍ତ୍ରିଣା ସୀତା କରେ ଦେଲେ କୁଶ ପାଣି। ଗମନ କରନ୍ତେ ସୀତା, ଗମନ କରନ୍ତେ ସୀତା ଗର୍ଭ ବାଧା ଜାଣି। ଗର୍ଭ ବାଧା ଦୂର ହୁତେ ପୁତ୍ର ଜନ୍ମ ହେଲା। ଦୁଇ ପୁତ୍ର ଏକା ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ। ତତକ୍ଷଣେ ଉଠିଗଲେ, ତତକ୍ଷଣେ ଉଠିଗଲେ ସୁଚିତ୍ରା ଗୃହକୁ, ନିରଖି ଚାହିଁଲା ସେହି ଋଷି ଯୁଗଙ୍କୁ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକି ମୁନି, ବାଳଗୃହ ବିନାଶିଲେ ସର୍ବ ଋଷି।
ପୁତ୍ରମାନଙ୍କର ନାମକରଣ କରିବେନି ବାବା?
ମା, ତ ଦୁଇ ପୁତ୍ରଙ୍କର ନାମକରଣ କରିବା। କହିପାରିବୁ ମା, ଏଇଟା କୋଉ ମାସ? ଆଷାଢ଼ ମାସ ହେଲା, ହେଲା କୃଷ୍ଣ ପକ୍ଷ ନାହିଁ, ହେଲା କୃଷ୍ଣ ପକ୍ଷ। କୋଳେ ଦୁଇ ଶିଶୁ ମା, କୋଳେ ଦୁଇ ଶିଶୁ ମା ଶୋଇଲେ।
ଆଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବ, ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ମାରେ, ଆଗ ଯେ ଜନ୍ମ ହୋଇଛି ଲବଙ୍ଗଲତା ବୃକ୍ଷ ମୂଳରୁ, ନାମ ତାର ଲବରୀ ମା। ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତରୁ, ନାମ ତାର କୁଶଳୀ ମା। ଆଉ ଦୁଃଖ କରନାରେ ମା, ତୋର ଦୁଃଖର ଦିନ ଚାଲି ଯାଇଛି, ଆସିଲା ତୋର ଖୁସିର ଦିନ। ଆରେ ମା ଜାନକୀ ତୋର, ଆରେ ମା ଜାନକୀ ତୋର ଦୁଃଖ ହେଲା ଦୂର, ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନ। ପଛୁ ଆଙ୍କ ତେଜ ସୂର୍ଯ୍ୟ ମାଲ, ପଛୁ ଆଙ୍କ ତେଜ ସୂର୍ଯ୍ୟ ମଳିନ ଦିଶିବା, ୟାଙ୍କ ଶରଧାତେ ତ୍ରିଭୁବନ କମ୍ପି ଯିବା। ଦେବା ସୁର ନର ମାଲ, ଦେବା ସୁର ନର ଆଦି ଦେହ ଧରିଥିବା ଦୈବ ମାୟାକୁ କିଏ ଖଣ୍ଡନ କରିବା? ଏ ତ ଭାଗ୍ୟର ବିଡ଼ମ୍ବନା ରେ ମା, ଆଉ ଦୁଃଖ କରନାରେ ମା। ଜାଣିଛୁ ମା, କିଛି ଦିନେ ହେବ ପିତା ପୁତ୍ରଙ୍କର ଭେଟ, ଅଯୋଧ୍ୟାରେ ହୋଇବେ ନୃପ ରାଟଲ। ହେବେ ଦିଗ୍ବିଜୟୀ, ହେବେ ଦିଗ୍ବିଜୟୀ, ଆରେ ଧନୁ ବିଦ୍ୟା ଦେବୀ ମୁଁ ଶିଖାଇ, ହେବେ ଦିଗ୍ବିଜୟୀ। ମାରି, ତୋ ଲବ କୁଶକୁ ଅତି ଯତ୍ନ ସହକାରେ ପାଳନ କରିବୁ ରେ ମା।
ଆଜ୍ଞା ବାବା।
ଏବେ ମୋର ତପସ୍ୟାର ବେଳ ହୋଇଯାଇଛି, ଯାଉଛି ମୋ ତପସ୍ୟା ନିମନ୍ତେ। ଜୟ ସୀତାରାମ।
ସରଗ ଶଶୀ ଜହ୍ନ ମାମୁଁ ସରଗ ଶଶୀ।
ସରଗ